ମୋ ଗାଁରୁ ଆମେ ଧୀରେ ଧୀରେ ଗାଁକୁ ଭୁଲି ଯାଉଛୁ। ଠିକ୍ ସେମିତି ଗାଁରୁ ଲୋକ ଆସିକି ଏଇଠି ରହୁଛନ୍ତି, ଯାହାକୁ ଆମେ କହୁଛେ ବସ୍ତି। ତ ସହର ଭିତରେ ଥିବା ଗୋଟେ ଛୋଟ ଜାଗା, ସେ ହେଉଛି ଆମରି ଗାଁ।
ସାଧାରଣତଃ ବସ୍ତି ଲୋକଙ୍କୁ ସାମାଜିକ ଜୀବନରେ ବିଭିନ୍ନ ସମୟରେ ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ। ଏମାନେ କିଭଳି ନିଶା, ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବେ ଏବଂ ବସ୍ତିର ପିଲାମାନେ ପାଠ ପଢ଼ି କିଭଳି ସମାଜରେ ଶିକ୍ଷିତ ହୋଇପାରିବେ, ଏହି ଉଦ୍ଦେଶ୍ୟରେ ଦ୍ୱିତୀୟ ଥର ପାଇଁ କଟକ ଜଗତପୁର ସ୍ଥିତ ବିରୂପା ନଦୀ ପଠାରେ ଥଇଥାନ ହୋଇଥିବା ନିମପୁର ନୂତନ ବସ୍ତିରେ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଏହି କାର୍ଯ୍ୟକ୍ରମକୁ ମଧ୍ୟ ବସ୍ତିରେ ଆୟୋଜନ କରାଯାଇଥିଲା। କଟକ ଜୋନ୍ 1 ଏସ୍ପି ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର ଯୋଗ ଦେଇଥିଲେ। ବସ୍ତି ଏବଂ ବସ୍ତିରେ ବସବାସ କରୁଥିବା ସାଧାରଣ ଲୋକଙ୍କ କିଭଳି ଭାବେ ଉନ୍ନତି ହୋଇପାରିବ, ମୁଖ୍ୟତଃ ବସ୍ତିଗୁଡ଼ିକ ସ୍ୱଚ୍ଛ ରଖିବା, ନିଶାମୁକ୍ତ ରଖିବା ଭଳି ଦିଗ ଉପରେ ପୋଲିସ କମିଶନର ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବସ୍ତିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ କିଭଳି ଚିହ୍ନଟ କରାଯିବ, ପୋଲିସ ଏବଂ ବସ୍ତି ଲୋକଙ୍କ ମଧ୍ୟରେ କିଭଳି ଉତ୍ତମ ସମ୍ପର୍କ ରହିପାରିବ। ଓଡ଼ିଶା ମାଇନିଂ କର୍ପୋରେସନ ସହଭାଗିତାରେ କମିଶନରେଟ୍ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅଦ୍ୟାବଧି ଜାରି ରହିଛି। ବସ୍ତି ଯୁବକଙ୍କୁ ନେଇ ପୋଲିସ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ମହିଳା ଯୁବତୀଙ୍କ ପାଇଁ ମୁରୁଜ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ନିମନ୍ତ୍ରିତ ଅତିଥି ଭାବେ ଅଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ବସ୍ତି ପିଲାଙ୍କ ଉଦ୍ଦେଶ୍ୟରେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିସିପି ଅନିଲ ମିଶ୍ର ଓ ଶେଖ ସରିଫୁଦ୍ଦିନ, ସମସ୍ତ ଜୋନ୍ର ଏସ୍ପି, ଥାନା ଆଇଆଇସିଙ୍କ ସହିତ ପୋଲିସ ମିତ୍ର ଯୋଗ ଦେଇଥିଲେ। ଶେଷରେ ବସ୍ତି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ହାସ୍ୟ ଅଭିନେତା ଗୁଡୁଙ୍କ ଚମତ୍କାର କମେଡି ସାଙ୍ଗକୁ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମିଥିଲେ।
ସେ କାର୍ଯ୍ୟକ୍ରମର ବୃହତ ଉଦ୍ଦେଶ୍ୟ ହେଲା ଯେ ବସ୍ତି ଯେଉଁଟା ଗୋଟେ ଜେନେରାଲି ବସ୍ତିମାନଙ୍କୁ ମୁଖ୍ୟତଃ ଗୋଟେ ପ୍ରୋଫାଇଲିଂ କରିଦିଆଯାଏ ଯେ ଏଇଠି ହିଁ ଅପରାଧୀମାନେ ରହନ୍ତି, ଏଇଠି ନିଶା ସେବନ କରନ୍ତି, ନିଶାର ବିକ୍ରୟ ହୁଏ।
ପ୍ରଣାମ କରୁଛି। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ଜଗତପୁର ଥାନା ଆଇଆଇସି ସାର୍ଙ୍କୁ, ମ୍ୟାଡ଼ାମଙ୍କ ଯେତେ ସବୁ ପୋଲିସ ଅଧିକାରୀ ସାର୍ ମାନେ ଅଛନ୍ତି ସମସ୍ତଙ୍କୁ, ଆଣ୍ଡ ସାମ୍ନାରେ ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଫେଭରେଟ୍ ଆଉ ସବୁ ଝିଅମାନଙ୍କର ହିରୋ, ଜନ୍ମଦିନରୁ ନେଇକିରି ଯେତେ ବି ବୟସ ହେଇଥାଉ ସବୁ ଝିଅମାନଙ୍କର ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର ସାର୍ ସାମ୍ନାରେ ଅଛନ୍ତି।
ତ ଏଇ ଯେଉଁ ଷ୍ଟିରିଓଟାଇପ୍କୁ ଭାଙ୍ଗିବା ପାଇଁ ଏବଂ ବସ୍ତିର ଲୋକମାନଙ୍କୁ କନଫିଡେନ୍ସ ଦେବା ପାଇଁ ଯେ ପୋଲିସ ଆମେ ଆପଣମାନଙ୍କର ସାଥିରେ ଅଛି, ତାଙ୍କୁ ଏଇ କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ହେଉଛି ଏଇଟା।
ତ ସମସ୍ତେ ମିଶିକି ଗୋଟେ ଜୋରଦାର
ହଁ, ନିଶ୍ଚିତ ଭାବରେ ଆମର ଗୋଟେ ଯେଉଁ ବସ୍ତି ମିତ୍ର ଅଛନ୍ତି, ଯଦ୍ୱାରା ପୋଲିସ କର୍ମଚାରୀ ରେଗୁଲାରଲି ତାଙ୍କ ସହିତ ସମ୍ପର୍କରେ ଥିବେ।
ଗୀତ ଗାଇବାର ଅଛି ବୋଲି ମୁଁ ତ ଜମା ବି ଜାଣିନି ଏମିତି କାର୍ଯ୍ୟକ୍ରମ ହେଉଛି ବୋଲି। ମୁଁ ଜାଣିଥିଲି ଆମ ପୋଲିସ ଡିପାର୍ଟମେଣ୍ଟ ତରଫରୁ କିଛି ଗୋଟେ ଅଭିଯାନ ହେଉଛି ବସ୍ତିକୁ ଚାଲ, ଆଉ ଯେଉଁଥିର
ପୋଲିସ ମିତ୍ର ବି ଅଛନ୍ତି, ବସ୍ତିର ଲୋକମାନେ ହିଁ ତାଙ୍କର ଛୋଟ ମୋଟ ଅସୁବିଧା ସୁବିଧା ଆସିକିରି ପୋଲିସ ଷ୍ଟେସନରେ ଜଣାଇବେ। ଆମେ ଦେଖିଛୁ ଯେ ଏଇଟା ବହୁତ ବଡ଼ ସକ୍ସେସଫୁଲି ଏଇ କାର୍ଯ୍ୟକ୍ରମ ଚାଲିଛି।
ସୋସିଆଲ ମେସେଜ ହେଉଛି କି ପୁଲିସ ଏବେ ଆମମାନଙ୍କ ସାଥୀ ହେଇକି ଆମମାନଙ୍କ ପାଖରେ ପହଞ୍ଚିବେ, ଆମକୁ ଆଉ ଥାନାକୁ ଯିବାକୁ ପଡ଼ିବନି।
ହୁଏତ ଗୋଟେ ଦୁଇଟା କୌଣସି ତ୍ରୁଟି ବିଚ୍ୟୁତି ହେଇପାରେ, କିନ୍ତୁ ଏବେ ଆମେ ବସ୍ତିର ଲୋକମାନଙ୍କ ସାଙ୍ଗରେ ଆହୁରି କ୍ଲୋଜର ହେଇଛୁ।
ଆଉ ଏଇ ଜିନିଷଟା ଶୁଣିକିରି ହିଁ ମୋତେ ଲାଗିଲା ନାଇଁ, କିଛି ବି ହଉ ନ ହଉ ସମାଜର ଜଣେ ନାଗରିକ ହିସାବରେ ମୋତେ ପ୍ରଥମେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ନିହାତି ଦରକାର।
ବସ୍ତିରୁ ଆମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି, ଯଦ୍ୱାରା ଗୁଡ଼ାଏ ଜିନିଷ ଆମେ ତାଙ୍କ ବସ୍ତିରୁ, ଯେମିତି ମେନ୍ ପ୍ରୋବ୍ଲେମ୍ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଶା ସେବନର ବି ଆଉ ନିଶା ବିକ୍ରୟର ବି, ତା ଉପରେ କଣ୍ଟ୍ରୋଲ ରଖିବା, କ୍ରାଇମ୍ ଉପରେ କଣ୍ଟ୍ରୋଲ ରଖିବା, ଏ ପ୍ରକାର ଜିନିଷ ଆମର ସକ୍ସେସଫୁଲି ଏଇ ପ୍ରକାର ହେଉଛି।
ଆଉ ସମସ୍ତେ ଜାଣିଛେ ପୋଲିସ ଅଧିକାରୀ ଭାଇମାନେ ଯେଉଁମାନେ ଆମ ସୋସାଇଟିକୁ, ଆମମାନଙ୍କୁ ସେଫଗାର୍ଡ କରନ୍ତି। ଆମେ ଯେତେବେଳେ ଯାତ୍ରା ପୂଜା ପର୍ବାଣୀରେ ନାଚ ଗୀତରେ ମସଗୁଲ ଥାଏ, ପରିବାର ସାଙ୍ଗରେ ମଜାମଜଲିସ କରୁଥାଏ।
ଏଟାକୁ ତ ମୁଁ ହୃଦୟରୁ ସ୍ୱାଗତ କରିବି ଯେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସବୁ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଆଜି ଆମର କମିଶନରେଟ ପୋଲିସ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି।
ଅଭିଯାନ ବହୁତ ଦେଖାଦେଇଛି। ପ୍ରଥମ ହେଲା ନିଶା ଦ୍ରବ୍ୟର ସେବନ, ଦ୍ୱିତୀୟ ହେଲା ଅପରାଧ। ଏବଂ ଦୁଇଟି ଯୋଉ ନିଶା ଦ୍ରବ୍ୟ ସେବନ କରିବା ଏବଂ ଅପରାଧ, ଏଇଟା ନିଜ ନିଜ ଭିତରେ ପରସ୍ପର ଭିତରେ ତାଙ୍କର ରିଲେସନ ଅଛି।
ମୋର ସମସ୍ତ କମିଶନରେଟ ପୋଲିସର ବା ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ମୋ ହୃଦୟରୁ ମୁଁ ସାଧୁବାଦ ଜଣାଇବି। ମୁଁ ଆଜି ଯଦି ମୋର ଷ୍ଟେଜରେ ଯେତେବେଳେ ମୁଁ କହୁଥିଲି, ସେତେବେଳେ ମଜାରେ ମଜାରେ ମୁଁ ଏମିତି ବି କହିଲି ଯେ ଆମେମାନେ ପୁଲିସକୁ ସବୁବେଳେ ମଜାରେ ହଉ ବା କେମିତି ବି ଉପାୟରେ ହଉ ମାମୁଁ କହିକି ଆମେ ଡାକି ନେଉ।
ଗୋଟେ ବସ୍ତିକୁ ବ୍ରାଣ୍ଡ କରିଦିଆଯାଏ, ବସ୍ତିକୁ କହିଦିଆଯାଏ ଯେ ଯେତେବେଳେ ବି କୋଉଠି କୌଣସି ଅପରାଧ ହଉଛି ଏଇ ବସ୍ତିରେ ହଉଛି, ଏ ସମକ ଜାଗାରେ ହଉଛି, ଏଇ ବସ୍ତିରେ ହଉଛି, ତ ତାକୁ ଆମେ ବ୍ରାଣ୍ଡିଂ କହୁ ବା ପ୍ରୋଫାଇଲ କରିଦିଆଯାଏ।
ଆମେ ମାମୁଁଟାକୁ ଗୋଟେ ଅଲଗା ଅର୍ଥରେ ଆମେ କହୁ, କିନ୍ତୁ କେବେ ଭାବିକି ଦେଖନ୍ତୁ ଆମମାନଙ୍କ ଜୀବନରେ ମାମୁଁର ଭୂମିକାଟା କେତେ ବଢ଼ିଆ।
ଗୋଟେ ଜାଗାକୁ ଆମେ ପ୍ରୋଫାଇଲ କରିଦଉ। ଗୋଟେ ଜାଗାରେ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କୁ ଏ ସମାଜରେ ଗୋଟେ ମନରେ ସମସ୍ତଙ୍କର ଆସେ ଯେ କୌଣସି ଯଦି କ୍ରାଇମ୍ ହେଇଥିବ, କୌଣସି ଯଦି ନିଶା ବେପାର ହେଇଥିବ, କୌଣସି ବି ସମାଜରେ ଗୋଟେ ଯଦି କିଛି ଖରାପ ଜିନିଷ ହେଇଥିବ, ସେ ଏଇ ବସ୍ତିରେ କରୁଥିବେ।
ଆଉ ଯେଉଁଟା ସବୁଠୁ ପ୍ରିୟ, ଯେଉଁ ଜିନିଷଟା ବା ପ୍ରିୟ ଲୋକଟାକୁ ଆମେ ମାମୁଁ କହିକି କହୁ। ଏବଂ ତାର ଉଦାହରଣ ଦେଖନ୍ତୁ, ଜହ୍ନ ମାମୁଁ ସମସ୍ତଙ୍କର ପ୍ରିୟ। ତେଣୁକରି ମୁଁ କହିବି ଯେ ଆମର ଯେମିତି କମିଶନରେଟ ପୋଲିସର ଅଛି "We care and we dare".
ଏଇ ଯୋଉ ଆମେ ଯାହାକୁ ଇଂରାଜୀରେ କହୁ ଷ୍ଟିରିଓଟାଇପ୍, ଏଇ ଯୋଉ ବାର ବାର ଏଇ ଯୋଉ ଭ୍ରାନ୍ତିକୁ ଭାଙ୍ଗିବା ପାଇଁ ଏଇ ବସ୍ତିକୁ ଚାଲ ପ୍ରୋଗ୍ରାମର ଉଦ୍ଦେଶ୍ୟ।
ତେଣୁକରି we care means ଆମେ ଆପଣମାନଙ୍କ ପ୍ରତି ଆମେ କେୟାରଫୁଲ୍, ଆମେ ଆପଣଙ୍କୁ ସୁରକ୍ଷା ବି ଦେଉଛୁ, ଆଣ୍ଡ କେଉଁ ଜାଗାରେ ଯଦି ଅନୁଶାସନ ଭଙ୍ଗ ହେଲା, ସେ ଜାଗାରେ ବି ଆମେ ଅଛୁ ସେଇଠି।
ଯଦ୍ୱାରା ପ୍ରଥମେ ତ ଆମେ ଆପଣଙ୍କର ନିକଟତର ହେବା, ଆପଣମାନେ ଆମର ନିକଟତର ହେବେ। ଆପଣମାନେ କେବେ ଭାବିନଥିଲେ କି ଆମେ ବି କେବେ ଭାବିନଥିଲୁ ଯେ ଗୋଟେ ସୁନ୍ଦର ପରିବେଶରେ ଆପଣଙ୍କର ବସ୍ତି ଭିତରେ ଏଇ ଆମ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ବସ୍ତିର ସମସ୍ତ ଅଧିବାସୀ ଏବଂ ଓଡ଼ିଶା ଫିଲ୍ମ ଜଗତ ହଉ ବା
ତେଣୁକରି ଏଇ ଯେଉଁ ମାମୁଁର ଭୂମିକା ଭଲ ପାଇବା ବି ଅଛି, ଅନୁଶାସନ ଅଛି। ତେଣୁକରି ଅନୁଶାସନ ନଥିଲେ ବି ଆପଣମାନେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଇନଡିସିପ୍ଲିନ୍, ବିଶୃଙ୍ଖଳା ଗୋଟେ ହେବ। କିନ୍ତୁ ଏଇ ଯେଉଁ ବସ୍ତିର କଥା ଆସିଲା, ଯେଉଁ ଜିନିଷ ଆମର କମିଶନର ପୋଲିସ କହିଲେ, ଯେ ସବୁ ଜାଗାରେ ଯେଉଁଠି ପିଲାମାନଙ୍କର ଦେଖନ୍ତୁ ପାଠପଢ଼ା ଅନୁନ୍ନତ ଜାଗା ଗୋଟେ କହିଲେ ବି ଅତ୍ୟୁକ୍ତି ହେବନି।
ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏତେ ପରିମାଣରେ ଟ୍ୟାଲେଣ୍ଟେଡ ସିଙ୍ଗର୍ସ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ପରଫର୍ମର୍ସ ହୁଅନ୍ତୁ, ଯେଉଁମାନେ ଆପଣମାନଙ୍କ ସାମ୍ନାରେ ସେମାନେ ପରିବେଷଣ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଯେମିତି ଆମେ ଗାଁକୁ ଭାବୁ, ସେମିତି ଆମେ ସହର ଭିତରେ ବସ୍ତିକୁ ବି ଆମେମାନେ ସେଇଭଳି ଭାବୁଛେ ନା, ସେଇଟା ଭୁଲ ଜିନିଷ।
ତାଙ୍କର ବହୁତ ବିଜି ସିଡ୍ୟୁଲରୁ ବି ସେମାନେ ଗୋଟେ ସାମାଜିକ ଦାୟିତ୍ୱବୋଧ ହିସାବରେ ୟାକୁ ଗ୍ରହଣ କରି, ଆମର ଅନୁରୋଧକୁ ରକ୍ଷା କରି ସେମାନେ ଆଜି ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି।
ସେ ପରିଭାଷାକୁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ସେଇ ଛୁଆମାନେ ବା ଯେଉଁମାନେ ବି ରହୁଛନ୍ତି ସେଇ ଜାଗାରେ, ସେମାନଙ୍କର ବି ଗୋଟେ ମୌଳିକ ଅଧିକାର ରହିଛି। ଆଉ ସେ ଅଧିକାର ପାଇଁ ଖାଲି ପୁଲିସ ନୁହଁ, ପ୍ରତ୍ୟେକଟି ଜନସାଧାରଣ ଆଗେଇ ଆସିବା ଦରକାର।
ତାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ପ୍ରେରଣା ଦେବା, କାରଣ ଆମେ ନିଶ୍ଚିତ ଭାବରେ ଜାଣିଛୁ।
ସେ ମୌଳିକ ସୁବିଧାଟା କିଏ କେଉଁ ଉପାୟରେ ବି ତାକୁ ସାଧନ କରିପାରିବ। ଇଏ ହେଉଛି ଗୋଟେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।